ରେସିପି ନା? ମଟର ପଡ଼ିଲା ଫାଷ୍ଟ, ତାପରେ
ଫାଷ୍ଟ ମଟର ପଶିଛି। ତାପରେ ଆମେ ପିଆଜ ପକେଇବା।
ପିଆଜ ପକାଅ। ତାକୁ ଖେଳେଇ ଦିଅ, ଯୋଉ ଏଇଟା ଭାଙ୍ଗିକି ହାତରେ।
ପୁରା ଉପରକୁ ନେନି, ପୁରା ତଳକୁ। ସେତିକିରେ ରଖ।
କାଇଁ, ଗାଜର ପକାଅ। ନା, ଗାଜରଟା ପଛରେ ପକେଇବ, ଆଗ କାକୁଡ଼ି ପକେଇବ। କାକୁଡ଼ି, ତାପରେ ଟମାଟୋ, ଗାଜର ପକେଇବ।
ସେକେଣ୍ଡରେ କାକୁଡ଼ି ପଡ଼ୁଛି।
ସ୍ପିକରଟା ମୋ ଦେହରେ କାଇଁ ଲାଗିଲା? ତମେ ନିଅ, ଲଗେଇଥାଅ। କାକୁଡ଼ି ପଡ଼ିଲା, ତାପରେ କଞ୍ଚା ଲଙ୍କା ଏବେ ପକାଅନି, ପଛରେ ପକେଇବ। ପକେଇଦିଅ ସବୁ ଯାକ, ଅଜାଡ଼ି ଦଉନ।
ତାପରେ ବିଲାତି।
ହୁଁ, ବିଲାତି, ତାପରେ ଗାଜର ପକେଇଦବ।
ଗାଜର ପଡ଼ିଲା। ତାପରେ ଧନିଆ ପତ୍ର।
ଲେମ୍ବୁ ପକାଅନି ଏବେ। ଚାଟ୍ ମସଲା ଆସିନି ବା।
ତାପରେ ଆମେ ସ୍ୱାଦ ଅନୁସାରେ
ସ୍ୱାଦ ଅନୁସାରେ ଲୁଣ।
ଲୁଣ ପକେଇବା। ସ୍ୱାଦ ଅନୁସାରେ ଲୁଣ।
ତାପରେ ଆଉ କ'ଣ ପକେଇବ? ଲେମ୍ବୁଟା ଏବେ ପକାନି, ଯିଏ ସବୁ ଲେମ୍ବୁ ଖାଇବେନି ତାଙ୍କ ପାଇଁ କାଢ଼ିଦିଏ। କାଢ଼ି ଦେଇକି ଚାଟ୍ ମସଲା, ହଁ, ଚାଟ୍ ମସଲା ନିଅ।
ଏଇଟା କଳା ଲୁଣ।
ବିଟ୍ ଲୁଣ। ହଁ।
ହଁ।
ଚାଟ୍ ମସଲା କାଟିକି ପକାଅ। ଚାଟ୍ ମସଲାଟା ଦେଖାଅ ଟିକେ।
ମୁଁ କାଟିଦେନି। ଲାଷ୍ଟକୁ ଚାଟ୍ ମସଲା ପକେଇବା। ଖରିକା ପୁରିକି ବର୍ଷ ନଥାଏ।
କଣ?
ମୁଁ ତମ ଘାଣ୍ଟ ତିଆରି କରୁଛି। ଏବେ ସବୁ ଯାକ ମିଶେଇକି ଫେଣ୍ଟି ଦେବା ପୁରା। ତାପରେ ଦେଖିବା କେତେ ଟେଷ୍ଟ ହେଇଛି, ଟେଷ୍ଟି। କ'ଣ ବା ବଳ ପାଉନି ନା, ପେଲି ହେଲା ଭଳିଆ ଇଏ କରୁଛ। ତମ ବୟସରେ ଯେତେବେଳେ ମୁଁ ଥିଲି, ସାତ ସମୁଦ୍ର ଆଠ ଦରିଆ ଡେଉଁଥିଲି।
ମାଡ଼ୁଆ, ତମକୁ ବି 80 ହେଲାଣି ନା?
ଆଉ ନୁହେଁ ତ କ'ଣ? ତମ ବୟସରେ ଯେତେବେଳେ ମୁଁ ଥିଲି, ପୁରା କେତେ କ'ଣ କରୁଥିଲି।
10-15ଟା ଛୁଆ ଜନ୍ମ କରିଥିବ ନା, ବୁଢ଼ୀ ହେଇଯାଇଥିବ ଏବେ ଆଉ ନା କି? ଆଗ ଭଳିଆ ଯୋଉ ଅଠ ମେଳାରେ
ଆମେ ଏବେ ସବା ଲାଷ୍ଟରେ ଲେମ୍ବୁ ଆଉ କଞ୍ଚା ଲଙ୍କା ଏଠି ଥୁଆ ହେଇଛି। ସବା ଲାଷ୍ଟରେ କଞ୍ଚା ଲଙ୍କା, ଲେମ୍ବୁ ପକେଇବା।
ଦିଅ।
ତ ଭଲ।
ଛୁଆକୁ କଲର କଳା ଲଗାନ୍ତି ତ।
ଏବେ ହଁ ପକାଅ। ଏଇଟା ଏବେ ଆମ୍ବ କଷିଆ ଅଦା ପଇଲା।
ତାକୁ ଏବେ ଘର୍ଷଣ କର, ତାକୁ ଇଏ କର, ପୁରା ଭଲସେ ଫେଣ୍ଟିବ ଯେମିତି ଏକାଥରେ। ବୁଲେଇ ପାରୁନ କ'ଣ ଡଙ୍କି? ମାମୁଁ କହିଲେ ତ ଠିକ ଠାକ ହେଇଯିବ।
ଏମିତି ବା।
ଆଳୁଦମ ଦହିବରା। ଇଏ ଏଇତିକ ମଟର ନିହାତି କେତେ ଟଙ୍କା ଏବେ ହବ?
500 ଖଣ୍ଡେ, 700 ଖଣ୍ଡେ ହବ।
ଦିଦି ଚାମଚ ସବୁଥିରେ।
ଆରେ, ଏତେ ଏତେ କାଇଁ ନଦୁ ଯୋଉ ଗଳେଇ
ସେ ନେବେ ବା ମନସା ବାବା।
ନା ନା, ଆଉ ଦଉନ, ଆଗେ ନିକି ଦିଅ।
ନାଇଁ, ନେଇଯାଉ, ସେ ଦେଇ ଦେଇ ଆସୁ, ଦେଇ ଦେଇ ଆସୁ।
ଠିକ କଥା, ଚାମଚ ଚାମଚ ଦେଇଦେ, ଲେମ୍ବୁ ଚିପୁଡ଼ି ଦେ ଟିକେ ଟିକେ।
ଆଉ ଦିଅ।
ନା, ଏତେ କାଇଁ?
ଏଇ।
ଆରେ, ଦିଦି ଚାମଚ ସବୁଥିରେ ପୁରେଇ ଦିଅ।
ସବୁଥିରେ ଦିଦି ଚାମଚ ପୁରେଇ ଦଉଛ।
ଲେମ୍ବୁ ଠୋପେ ଠୋପେ ଚିପୁଡ଼ି ଦେ ତା ଉପରେ।
ସିଏ କୁଆଡ଼େ ଗଲା? ଗୁଡୁଆ କୁଆଡ଼େ ଗଲା?
ସବୁଥିରେ ତ ବାଣ୍ଟିଦେବ, ସଇଲା।
ଗୁଡୁଆ ନେଇଗଲୁ।
2000 ନେଇଗଲ।
ବାବା ପାଇଁ ଆଉ ୟା ପାଇଁ ଦେଇ ଦେଇ ଆଇଲି।
ଲେମ୍ବୁ ଠୋପେ ଠୋପେ ଚିପୁଡ଼ି ଦେ।
ର ର ଟିକେ ସେଇଠି। ହେ।
ଆଉ ଗୋଟେ ଧରେ।
ର।
ଆଜି କି ବର୍ଷା ପାଗରେ କି ଭୋଜି ହଉଛି?
ଇଏ ମଟନ ମଞ୍ଜି।
ଲଙ୍କା ଅଛି, କେତେବେଳେ ପଡ଼ିବ?
ଲଙ୍କା କେହି ଖାଉନାହାନ୍ତି।
ଆମକୁ ସେ ଅଣ୍ଟିବନି।
ଏଇ ଯୋଉ ସେ ପ୍ଲେଟଟା ଦେଲ, ଗୋଟେ ପ୍ଲେଟ, ସେ ଗୁଡ ନେଇକି ଯିବ, ନେଇ ଆସିବ, ସେମିତି ନେଇପାରିବନି।
ହଁ, ସେ ନେଇଯିବ, ଚାଲିକି ଯିବ।
ବାବା ଖାଇଥିଲି ତାକୁ।
ରାଇଟ୍ ତମର।
ବବଲି କୁଆଡ଼େ?
ଆଉ ଠୁଙ୍କା ନାହିଁ।
ଘୁଗୁନି କେତେ ଲେଖା?
ହଁ, ମୁଁ ଦେଇଥିଲି ବା।
10 ଟଙ୍କା।
ନାଇଁ, ଘୁଗୁନି କେତେ?
ଘୁଗୁନି ଚାଟ୍।
ଘୁଗୁନି ଚାଟ ପ୍ଲେଟ କେତେ?
ଏଠି ସେ ଆମଚୁର ପାଉଡର ପକେଇଲ।
ପ୍ଲେଟ କେତେ?
ଦେ ଧୋଇ ଆଣିଛ।
ନିଅ, ଧର।
ଦି ଦିଟା ଦେଇଛ ରେ ତମେ ସବୁ, ଦି ଦିଟା ଦେଇଛ ହେଲା।
ତାର ଚାମଚ ତମେ ନବ ଯଦି ନିଅ, ମୁଁ ଚାମଚ ନେଇଛି।
ବେନି।
ଏ ପିଙ୍କି କୁଆଡ଼େ ଗଲା?
ଦିଦି ଗୋଟେ ଭାଇ ଦେଇଦେନି।
ଧରି ଖାଅ ନା।
ଭାଇ।
ଲାଲି, ନିଅ ଗୋଟେ ଧର। ପଲ୍ଲବୀ ଆଉ ଠୁଙ୍କା ହେଲେ ଆମେ ଖାଇବୁ।
ଭଲ ହେଇନି?
ହାତରେ ଖାଇବାକୁ ଭଲ ଲାଗେ।
ଲୁଣ ଟିକେ କମିଗଲା।
ଲୁଣ ଠିକ ଅଛି।
କେମିତି ଲାଗୁଛି?
କେତେ ଲୁଣ ଖାଉଛୁ କି? ଚାମଚ ନଉନା। ହଁ।
ଆମର ମଞ୍ଜି ମନା କଲା ବା।
ମାମୁଁ, କେମିତି ଲାଗୁଛି?
ଭଲ, ମତେ ବି ତ ବଢ଼ିଆ ଲାଗୁଛି।
ଆଣ୍ଟି, କେମିତି ଲାଗୁଛି? ଟେଷ୍ଟି। ଏ ଭଦ୍ରଲୋକ ଗୋଟେ ତଳ ମୁହାଁ ହେଇକିନା ଭଲ ଘୋଷାଡୁଛନ୍ତି।
ଲୁଣିଆ ଲାଗୁଛି, ଗଲାଣି ଅଲଣା।
ମତେ।